ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. Actually ବହୁତ ଦିନ ପରେ, ମତଲବ 6-7 ଦିନ ପରେ ଭିଡ଼ିଓ ଆସିବାକୁ ଯାଉଛି, ମତଲବ ଆସିବ ଭିଡ଼ିଓ। ଆଜିର ବ୍ଲଗ୍ ଆମର ଏଇଠୁ ଷ୍ଟାର୍ଟ, କାହିଁକିନା ପିଙ୍କୁ ଯାଇଥିଲା ତାଙ୍କ ଘରକୁ, 4 ଦିନ ଖଣ୍ଡ ରହିଗଲା, ତ ଭିଡ଼ିଓ ସେଥିପାଇଁ କିଛି ଆସିପାରୁନଥିଲା। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କେଉଁ ବାର? ଆଜି ହେଉଛି ସଣ୍ଡେ। ଚାଲନ୍ତୁ, ଆଜି କିଛି ନନଭେଜ୍ ଉପରେ ବନେଇବା। ଆମେ ବନେଇବା କ'ଣ ବନେଇବା? ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡିରେ ଚିକେନ୍ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କେମିତି ଆମେ ବନଉଛେ, କେମିତି ଆମେ ପ୍ରସ୍ତୁତ କରୁଛେ। ତ ଚାଲନ୍ତୁ, ପିଙ୍କୁ ମୋତେ ସାହାଯ୍ୟ କରିବ। ତ ଆମେ ଆଜି ମାଟି ହାଣ୍ଡି ଚିକେନ୍ ଆପଣମାନଙ୍କୁ ଦେଖିବୁ କେମିତି ଆମେ ବନଉଛୁ। ଘରେ ଯେମିତି ବନାନ୍ତି ସେଇ ଷ୍ଟାଇଲରେ ବନେଇବୁ, ଦେଶୀ। ବାସ୍, ଚାଲନ୍ତୁ ବନେଇବା। ଚିକେନ୍ ବନେଇବା ପାଇଁ, ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଆମେ କିଛି ନେଇଯାଇଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛେ। ନେଇଛୁ ଚିକେନ୍ ହାଫ୍ କେଜି, ପିଆଜ 3ଟା ଆଉ ଟମାଟୋ 2ଟା, ଆଉ ଏଠି ଅଦା ରସୁଣ ଛେଚିବା ପାଇଁ ନେଇଯାଇଛୁ। ଆଉ ଏଠି ସବୁ ପ୍ରକାର ମସଲା ନେଇଯାଇଛୁ, ଲଙ୍କା, ହଳଦୀ, କାଶ୍ମୀର ମିର୍ଚି, ତୀଖା ଲାଲ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ତାପରେ ମିଟ୍ ମସଲା ସବୁ କିଛି ନେଇଯାଇଛୁ। ଆଉ ଆଳୁ ମାତ୍ର 2-3ଟା ନେଇଛୁ, ଆଳୁ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପିଆଜ ପ୍ରଥମେ କାଟିବା, ତାପରେ ଟମାଟୋ ଫମାଟୋ କାଟିକି ୟାକୁ ମ୍ୟାରିନେଟ୍ କରିବା। ଚାଲନ୍ତୁ, ଚିକେନ୍ ଏବେ ମ୍ୟାରିନେଟ୍ କରିଦେବା। ପିଆଜ କାଟିବା। ପିଆଜ ମାତ୍ର 3ଟି ନେଇଛି, କାଟିବା। ପିଆଜକୁ ପୁରା ଚୁନ ଚୁନ କରି କାଟିବା। ଏଇ ସାଇଜ୍ର ପିଆଜ କାଟିବା। ପୁରା ପିଆଜଟା ପତଳା ପତଳା କରି କାଟିଲେ, ଆମେ ଆକ୍ଚୁଆଲି ଛେଚିକି କରୁଛୁ, ଅଦା ରସୁଣ ଛେଚିକି ପ୍ରସ୍ତୁତ ହେବ ଆଉ ମାଟି ହାଣ୍ଡି ଚିକେନ୍। ଆଉ ରଖୁନୁ ସେଇଠି। ପିଆଜ କଟା ପୁରା ରେଡ଼ି। ଏବେ ଟମାଟୋ ଲଙ୍କା କାଟିବା। ପୁରା ଟମାଟୋ ପୁରା ଚୁନ ଚୁନ କରି କାଟିବା, ଲଙ୍କାକୁ 2 ଫାଳ କାଟିବା। ଲଙ୍କାକୁ କାଟିକି 5ଟା ଲଙ୍କା ନେଇଛି, ରାଗ ହେଇଯିବ।
ନାଇଁ, ଲଙ୍କା ଟିକେ କମ୍ କର।
କାହିଁକି? ହଁ।
ନାଇଁ।
3ଟା ପକେଇବା, ଛାଡ଼।
କାହିଁ କହିଲ, ରାଗ ହେଲେ ଆମେ ଖାଇପାରିବାନି।
ହଉ, 3ଟା ପକେଇବା। ଆଉ 3ଟା ଲଙ୍କା କହିଲା ତ, 3ଟା ପକେଇବା ଆଉ।
ଲଙ୍କା ଗୁଣ୍ଡ ଟିକେ ପଡ଼ିବ ନା ନାଇଁ?
ଲଙ୍କା ଗୁଣ୍ଡ ପଡ଼ିବ ଯେ, ରାଗ ରାଗ ହେଲେ ଭଲ।
ନାଇଁ, ରାଗ ହେଲେ ଖାଇ ହବନି, ବୁଝୁଛ ନା ନାଇଁ? ଯେତେ ଲଙ୍କାର ଭାଗ କମ୍ କରିବ ଭଲ, ଖାଇପାରିବ।
ଆଚ୍ଛା, ଏମିତି ତାହେଲେ।
ଲଙ୍କାର ଭାଗ, ତେଲର ଭାଗ କମ୍।
ଆଚ୍ଛା, ଏମିତି କଥା।
ତରକାରୀଟା ଭଲ ଲାଗିବ।
ହଉ, ତୁ ଆଇଛୁ ତ କିଛି କହିଦେ, କୁଆଡ଼େ ଯାଇଥିଲୁ କ'ଣ? ଆଉ ଯାଇଥିଲା 4 ଦିନ ହେଲା ରହିବାକୁ ସିଆଡ଼େ, 4 ଦିନ ରହିକି ଆଇଛି। ଆମେ ଏଠି ଭିଡ଼ିଓ ବନା ନାହିଁ, କିଛି ନାହିଁ, ଆମେ ଖାଇବା ପିଇବା ଠିକ୍ ନାହିଁ। ଆଉ ହଁ, ଯାଇଛି ତ।
ଯାଇଥିଲି ଭ୍ରମଣ କରିବାକୁ।
ଫାଇନାଲି ଆମେ ଏବେ କାଟିବା ଟମାଟୋ। ଟମାଟୋ ପୁରା ଚୁନ ଚୁନ ହେଇଛି। ଛୁରୀଟା ସାରା ଯେମିତି ହେଇଛି, କାହାର ବେକ କାଟି ହେଇଯିବ।
ଆଠୁ ଗୋଟେ ବଡ଼ ଛୁରୀ ଆଣିବା।
କେଡ଼େ ବଡ଼?
ବଡ଼ ଛୁରୀ ଗୋଟେ ଆଣିବା, କଟାକଟି ପାଇଁ ବଢ଼ିଆ ଲାଗିବ କାଟିବାକୁ।
ଆଚ୍ଛା।
ମୁଁ ସେଇ ଛୁରୀଟା ଖୋଜୁଥିଲି, ପାଇଲିନି।
କୋଉଟା?
ମୁଁ ସେଇ ଯୋଉ ବଡ଼ ଛୁରୀଟା ଖୋଜୁଥିଲି, ପାଇଲିନି। ବର୍ତ୍ତମାନ ସେ ଟମାଟର କାଟୁଛନ୍ତି। କେତେବେଳେ ହବ, କେତେବେଳେ ଖାଇବୁ? ସକାଳୁ ଖିଆ ଟିକେ ନାହିଁ, ସମୟ ଏପଟ ସେପଟ ଝିଅ ଯୋଗୁଁ। ଚିକେନଟା ଆଜି ଭଲ କିନି ଟିକେ କରିବ।
ମାଟି ହାଣ୍ଡି।
ସ୍ପେଶାଲି ମାଟି ହାଣ୍ଡିରେ ହେଉଛି ମାନେ ଆହୁରି ଟେଷ୍ଟ ଆସିଯିବ। ଅପେକ୍ଷା ଅଛି, ମାନେ ସଇଲେ ଆମେ ଖାଇବା ଆଉ।
ନାଇଁ, ଏବେ ଖାଇଦେବୁ କଞ୍ଚା, ଏବେ ଖାଇଦେ କଞ୍ଚା।
ମୁଁ ଖାଇଦେବି କଞ୍ଚା।
ଏ କଞ୍ଚା ଖାଇଦେବୁ?
ମୁଁ ଖାଇଦେବି।
ଘରକୁ ଯାଇଥିଲେ କ'ଣ କ'ଣ ଖାଇଲୁ ଘରେ?
ଘରେ ଆମର ମଟନ ହେଇଥିଲା, ମାଛ ହେଇଥିଲା, ବହୁତ କିଛି ତା ଭିତରେ ବି ଖିଆ ହେଇଛି, ମାର୍କେଟରେ ବୁଲା ହେଇଛି।
ସବୁ ଖାଇଦେଇଛୁ ନା?
ଖୁଦୁରୁକୁଣୀ ପ୍ରସେସନ ଆମେ ଯାଇଥିଲୁ, ଡ୍ୟାନ୍ସ ବି ବହୁତ କରିଛି।
ମୋ ଡ୍ୟାନ୍ସ ଯଦି ଦେଖିବାର ଇଚ୍ଛା, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେ ଭିଡ଼ିଓଟା ବି ଛାଡ଼ିବି।
ହଉ, ଆସନ୍ତୁ ଏବେ ଚିକେନଟାକୁ ମ୍ୟାରିନେଟ୍ କରିବା।
ଚାଲନ୍ତୁ।
ଚିକେନକୁ ମସଲା ଗୋଳେଇ ପୁରା ମ୍ୟାରିନେଟ୍ କରିବା, ଆସନ୍ତୁ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡି ଚିକେନ। ଆଉ ଚିକେନକୁ ଆଗ ଟିକେ ମ୍ୟାରିନେଟ୍ କରିଦେବା, ମସଲା ପକେଇ ଗୋଳେଇ ଦେବା ଟୋଟାଲ୍। ଏବେ ଟିକେ ଖାଲି ଜଷ୍ଟ ଟିକେ ତେଲ ପକେଇବା। ତେଲ ପକେଇକି ତାପରେ ଆମେ ତେଲ ପକେଇକି ଆମେ ଆ ଦେହରେ ଚିକେନଟାକୁ ପକେଇଦେବା। ଚିକେନ ପାଣି, ଏ ପାଣି ଛାଣିନୁ କି?
ଆଉ ଟିକେ ଜଷ୍ଟ ପାଣି ଥାଉ, ଶୁଖିଛି।
ତାପରେ ଆମେ ଏଥିରେ ପିଆଜ ପକେଇବା। ପିଆଜ ପଇଲା। ପିଆଜ ତିନିଟା ନେଇଥିଲି, ଦୁଇଟା ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ଛୋଟ। ପିଆଜ ଟୋଟାଲ୍ ପକେଇଦେବା। ମସଲା ଟିକେ ହେଲେ ଭଲ ଲାଗିବ ବି ଖାଇବାକୁ। ପିଆଜ ପକେଇଲେ ଲଙ୍କା ବି ଟିକେ ପକେଇଦେବା। ତାପରେ ଅଦା ରସୁଣ ଛେଚା ହେଇଥିଲା, ତାକୁ ବି ପକେଇଦେବା। ସବୁ ପଡ଼ିବ ଏବେ, ଘଣ୍ଟା ହେବ। ଅଦା ରସୁଣ ଛେଚା ପଡ଼ିଗଲା। ଅଦା ରସୁଣ ଛେଚା ପଡ଼ିଗଲା। ତାପରେ ଏବେ ପକେଇବା ଟମାଟୋ। ସବୁ ମିକ୍ସିଂ ହେବ, ସବୁ ମିକ୍ସିଂ ପଡ଼ିଗଲା। ଆଳୁ ମାତ୍ର ଦୁଇ ତିନିଟା ନେଇଥିଲୁ ଛୋଟ ଛୋଟ, କାହିଁକିନା ଆମକୁ ଟିକେ ଆଳୁ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ଆଳୁ ନେଇଛୁ। ତ ଆଳୁ ପକେଇଦେବା। ପକେଇଦେଲେ ଆଳୁ। ତାପରେ ଏଥିରେ ସବୁ ମସଲା ପକେଇବା। ଫାଷ୍ଟ ପକେଇବା ହଳଦୀ ଟିକେ ପକେଇବା, ହଳଦୀ। ତାପରେ ଲୁଣ ଟିକେ ପକେଇବା। ଲୁଣ ସ୍ୱାଦ ଅନୁସାରେ ପକେଇବା। ଆମର ଏତିକି ଲୁଣ ଯଥେଷ୍ଟ ହେଇଯିବ, ବାସ୍। ତାପରେ ଏଇଟା ତୀଖା ଲାଲଟା, ରାଗଟା ଅଳ୍ପ ଟିକେ ପକେଇବା, ବେଶୀ ରାଗ କରିବାନି। ଏଇଟା କାଶ୍ମୀର ଲାଲ ମିର୍ଚି, ଲାଲ ଟିକେ ହେବ। କାଶ୍ମୀର ଲାଲ ମିର୍ଚି ପକେଇଦେଲେ। ଏଇଟା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ପକେଇଦେଲେ। ଜିରା ପାଉଡ଼ର ଟିକେ ପକେଇଦେବା। ତାପରେ ଏଇଟା ଚିକେନ ମସଲା, ଚିକେନ ମସଲା। ଏଇଟା ମିଟ୍ ମସଲା, ଏଇଟା ଗରମ ମସଲା ପଇଲା।
ସବୁ ମସଲା ମନେ ରଖିଦେଇଛ?
ହଁ।
Very good, very good.
ହେଇଗଲା। ଏବେ ଚାଲନ୍ତୁ ଆ ଦେହରେ ତେଲ ପକେଇବା। ସୋରିଷ ତେଲ ଟିକେ ପକେଇଲେ ବାସେ, ସୋରିଷ ତେଲ ଟିକେ ପକେଇବା। ତାପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇବା ପୁରା ଅଲଗା ପ୍ରକାର। ଭୁଲିଗଲି ଦହି ପାଇଁ, ଦହି ଫ୍ରିଜରେ ବୋଧେ ଅଛି, ପକେଇଦେବା ଆଉ। ଚାଲ ନା ଦେହରେ ଟିକେ ଦହି ପକେଇଦେବା। ଅଳ୍ପ ପକେଇବା, ବେଶୀ ନାହିଁ, ଖଟା ହେଇଯିବ, ଟମାଟୋ ପଡ଼ୁଛି ତ। ବାସ୍ ଏତିକି ଏତିକି ଦହି ପକେଇଦେବା। ତାକୁ ଗୋଳେଇଦେବା, ପୁରା ସାଙ୍ଘାତିକ ଭାବରେ ଗୋଳେଇଦେବା। ଦେଖନ୍ତୁ, ଚିକେନ୍ ପୁରା କେମିତି ମ୍ୟାରିନେଟ୍ ହେବା ପାଇଁ ରେଡ଼ି, ମସଲା ଫସଲା ପୁରା ରେଡ଼ି। ଏଇଠି ଏ ପିସ୍ଟା କେବଳ ପିଙ୍କୁର, ସେ ଭଲ ପାଏ ଏମିତି ଖାଇବା ପାଇଁ। ରେଡ଼ି ହେଇଗଲା। ଏବେ କିଛି ଟାଇମ୍ ପାଇଁ ତାକୁ ରଖିଦେବା। ଆମେ ଚାଲନ୍ତୁ ମାଟି ହାଣ୍ଡି ପ୍ରସ୍ତୁତ କରିବା, ରେଡ଼ି କରିବା ମାଟି ହାଣ୍ଡିକୁ। ଆମର ମାଟି ହାଣ୍ଡି ରେଡ଼ି। ସବୁବେଳେ ମାଟି ହାଣ୍ଡିରେ ଚିକେନ୍ କଲାବେଳେ ଚିକେନ୍ କଲା ଲୋ ଫ୍ଲେମ୍ରେ କରିବ, ଜମା ବଢ଼େଇବନି ଗ୍ୟାସ୍କୁ, କାହିଁକିନା ବେଶୀ ବୁଦ୍ଧି ହେଲେ ମାଟି ହାଣ୍ଡି ମାନେ ଠିକ୍ସେ ହେବନି ଚିକେନ୍। ଚାଲ ମାଟି ହାଣ୍ଡି, ତାପରେ ଟିକେ ତେଲ ପକେଇବା, ଅଏଲ୍ ଟିକେ ପକେଇବା। ଏବେ ଆମେ କିଛି ଗୋଟା ଗରମ ମସଲା ହେଇଥିଲେ ପକେଇଦେବା ଟିକେ। ତେଲ ତାତିଗଲା ପକେଇଦେବା। ଆଉ କିଛି ତେଜପତ୍ର ନେଇଥିବା ପକେଇଦେବା। ପକେଇ ସାରିଲେ ସେ ଟିକେ ହେଇଯାଉ। ଯେଉଁ ମ୍ୟାରିନେଟ୍ କରି ଯେଉଁ ଚିକେନ୍ ରଖିଥିଲେ ଏବେ ପକେଇବା।
ରେଡି।
ହଁ।
ଚିକେନ୍ ତ ମ୍ୟାରିନେଟ୍ ଚିକେନ୍ ପକେଇଦେଲେ। ଏବେ ଗୋଟା ଦେହରେ ଗୋଟା ରସୁଣ ଗୋଟେ ପକେଇଦେବା। ପକେଇ ଦେଇକି କିଛି ସମୟ ପାଇଁ ଆକୁ ଟିକେ ଖାଲି ମିଶେଇଦେବା, କାହିଁକିନା ଗରମ ମସଲାଟା ପଡ଼ିଥିଲା, ଗୋଟା ଗରମ ମସଲା। ଆଉ ଟିକେ ଖେଳେଇ ଦେଇକି ତାପରେ ଛାଡ଼ିଦେବା।
ପାଣି ଦବନି?
ନା।
ଦବନି ପାଣି?
ଏବେ ସବୁ ପଡ଼ିଯାଇଛି। ଏବେ ଢାଙ୍କୁଣୀଟା ତାର ଦେଇଦେବା। ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ରେ କରିଦେବା। ଓକେ, ପ୍ରସ୍ତୁତ ସରିଲେ ଆପଣମାନଙ୍କୁ ଦେଖିବୁ ଟେଷ୍ଟ କେମିତି ହେଇଛି, କେମିତି କ'ଣ ହେଇଛି। ଓକେ, ଚାଲନ୍ତୁ ଗାଇସ୍, ମାଟି ହାଣ୍ଡି ଚିକେନ୍ ଚାଲନ୍ତୁ ଦେଖିବା। ରେଡ଼ି ହେଇଗଲାଣି, ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ। ଆକ୍ଚୁଆଲି ହେଇଗଲାଣି, କାହିଁକିନା ଅଧଘଣ୍ଟା ଘଣ୍ଟେ ହେଲାଣି, ହେଇଗଲାଣି ଅଲରେଡ଼ି ବସିବାର। ଚାଲନ୍ତୁ ଦେଖିଦେବା। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ ଚିକେନ୍ ମାଟି ହାଣ୍ଡି। ଓ ରେଡ଼ି। ଚିକେନ୍ କଲର୍ ପୁରା ଅଲଗା ପ୍ରକାର ହେଇଯାଇଛି। ଓଫ୍, ରେଡ଼ି, ରେଡ଼ି, ରେଡ଼ି।
ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ବାଟ ହେଲାଣି। ପାଖାପାଖି ତ ହେଇଗଲାଣି, ହେଇଗଲାଣି।
ମାଟି ହାଣ୍ଡି ଚିକେନ୍ ଆମର ରେଡ଼ି, ପୁରା ରେଡ଼ି।
ଦେଖିବା ତରକାରୀଟା କେମିତି। ଭୋକ ବହୁତ ଜୋର ଲାଗିଲାଣି। ଉଫ୍, ସେପଟେ ଦେଖିବା। ତରକାରୀଟା ଆଜି ହେଲା ଭଳିଆ ହେଇଛି ଆଉ।
Ready, ready.
କ'ଣ କହୁଛ? ତରକାରୀଟା ହେଇଗଲାଣି, ଆଉ ରହିହଉନି। ହ୍ୟାଲୋ, ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ ଯେଉଁମାନେ ଖାଇବେ।
ହଁ, ତମ ଘରକୁ ଆସିକି ଖାଇବାକୁ।
ଆଉ ଟିକେ ଟିକେ ଖାଇଦେବା, ଆଉ ସମସ୍ତେ ଟିକେ ଟିକେ ଖାଏ। ଯେହେତୁ ଆମ ଫ୍ୟାମିଲି ଛୋଟ, ତ ଆମର ସେଥିପାଇଁ ଅଳ୍ପ ଚିକେନ୍ ଆସୁଛି, ଦୁଇ ତିନି ଜଣ ମାନିଆ। ବେଶୀ ଆମର ଖାଇବା ବାଲା କେହି ନାହାନ୍ତି, ଆମେ ଦୁଇ ଜଣ, ତେଣୁକରି କମ୍ ଚିକେନ୍ ଆସୁଛି ଆଉ।
ରେଡ଼ି ମାଟି ହାଣ୍ଡି ଚିକେନ୍। ଚିକେନ୍ ପୁରା ରେଡ଼ି ହେଇଯାଇଛି। Wow, colour, chicken colour off, ମସ୍ତ ଲାଗୁଛି। ମାଟି ହାଣ୍ଡି ଚିକେନ୍ ରେଡ଼ି। ଚାଲନ୍ତୁ, ଚିକେନ୍ ପୁରା ରେଡ଼ି, ଏବେ ଖାଇବା। ରସୁଣଟା ମୋର ଆଉ ଆକ୍ଚୁଆଲି ଗୋଟା ରସୁଣଟା ପଡ଼ିଥିଲା, ମସ୍ତ ଲାଗୁଥିଲା। ଓ ଚିକେନକୁ ଭାତ, କଞ୍ଚା ଲଙ୍କା ଆଉ ଇଏ ରେଡ଼ି ହେଇଛି ଚିକେନ୍। ଖାଇଦେବା ପୁରା ରେଡ଼ି କରି। କେମିତି ଲାଗୁଛି ତୋତେ?
ମୋତେ ଦେଖିକି ମୁଁ କଣ୍ଟ୍ରୋଲ କରିପାରୁନି, ମୋତେ ଭୋକ ଜୋର ଲାଗିଲାଣି।
ଇଏ ହେଲା ଚିକେନ୍ ଲୋଭି ହେଲା ଇଏ।
ନା, ଚିକେନ୍ ବି ଟେଷ୍ଟ ଅଲଗା ପ୍ରକାର। ମୁଁ ଚାଖି ଦେଇଛି ଟିକେ ଟିକେ।
ହଁ, ଓକେ।
ତୁ ବର୍ତ୍ତମାନ ସେ ପୁରା ରେଡ଼ି କରିଦେଇଛନ୍ତି, ଟେଷ୍ଟ କରିବେ। ଟେଷ୍ଟର ଅପେକ୍ଷା।
ଭଲ।
ନିଜେ କରିଛନ୍ତି ଟେଷ୍ଟ। ତରକାରୀଟା କିନ୍ତୁ ଦେଖ, ଅଲଗା ପ୍ରକାର ଦେଖାଯାଉଛି। ନାହିଁ, ତରକାରୀ ନାହିଁ। ଜୟ ବଜରଙ୍ଗ ବାଲି କି ଜୟ। ଚିକେନ ନୁହଁ ତ, ମୋତେ ମଟନ ଭଳିଆ ଦେଖାଯାଉଛି ଆଜି। ସତରେ ରାଗ ବେଶୀ ନାହିଁ, ରାଗ ବେଶୀ ନାହିଁ।
ମୁଁ ସେଥିପାଇଁ ରାଗ କରିନି ବୋଲି କଞ୍ଚା ଲଙ୍କା ଆଣିକି ଖାଇବି। ଆକ୍ଚୁଆଲି ମୋତେ ରାଗ ହେଲେ ଭଲ ଲାଗେ ନା।
ତାପରେ ଆମେ ତ ଅପେକ୍ଷା କରିପାରିବୁନି, ଭୋକ ଲାଗିଲାଣି।
ବଢ଼ିଆ।
ଏଇଭଳି ପ୍ରସ୍ତୁତି କଲେ ସତ କଥା ବହୁତ ଟେଷ୍ଟ ଲାଗିବ। ଖାସ କରି ମାଟି ହାଣ୍ଡିରେ କରିବେ। ସେ ଯେମିତି ପ୍ରୋସେସ୍ କଲେ, ଭିଡ଼ିଓରେ ପକେଇଛନ୍ତି, ସବୁ ଦେଖିବେ। ମାନେ କହିବା ଅପେକ୍ଷା ଆପଣ କରିକି ଥରେ ଦେଖନ୍ତୁ, ମାନେ ଜାଣିବେ କି ଟେଷ୍ଟଟା କ'ଣ। ଆଚ୍ଛା, ତମେ ଖାଅ ଆଉ।
ଆକ୍ଚୁଆଲି ମାଟି ହାଣ୍ଡି ଚିକେନ୍ ହେଇଥିଲା, ଟେଷ୍ଟଟା ବି ଅଲଗା ପ୍ରକାର ହେଇଥିଲା। ଖାଇକି ଆମେ ଶୋଇପଡ଼ିଥିଲୁ। ଆକ୍ଚୁଆଲି ବର୍ଷା ବହୁତ ଜୋର ଆସିଲା ତ, ବର୍ଷା ହେଲା, କରେଣ୍ଟ ଫରେଣ୍ଟ ପଳେଇଲା ବି, ଶୋଇପଡ଼ିଥିଲୁ। ଏବେ ଜଷ୍ଟ ଉଠୁଛୁ। ଏବେ ହେଲାଣି ଆସିକି 5ଟା। ଚାଲନ୍ତୁ ଏବେ ଟିକେ ଚା ପିଇଦେବା, ତାପରେ ଯିବା ଦୋକାନ ଯିବା। ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି ଆଉ।
ଚାଟା ଟିକେ ପିଇଦେବା। ଚାଟା ପୁରା ଅଲଗା ପ୍ରକାର। ଚା ଟିକେ ପିଇଦେବା। ସନ୍ଧ୍ୟାବେଳେ ଚା ପିଆ ହେଉନି। ଆକ୍ଚୁଆଲି ବହୁତ ଦିନ ହେଲାଣି, ବହୁତ ଦିନ ନୁହଁ, 6-7 ଦିନ ହେଲାଣି ଚା ପିଆ ହେଇନି। କାହିଁକିନା ପିଉଥିଲେ ସେ ଚାଟା ଭଲସେ ବନାଏ, ପିଆ ହେଉଛି। ଆଉ ଟାଇମ୍ ବି ମୋତେ ହେଉନି, ମୁଁ ପଳାଉଛି ଦୋକାନ, ଚା ଫା ପିଉନି। ଆଜି ଟିକେ ଟାଇମ୍ ମିଳୁଛି ତ ଚା ଟିକେ ପିଇଦେବା। ତାପରେ ଚା ପିଇକି ତାପରେ ଦୋକାନ ଯିବା। ସନ୍ଧ୍ୟାବେଳକୁ ଆସିଲେ ଆପଣମାନଙ୍କ ସହିତ କଥା ହେବା, ଦେଖିବା। ଗାଇସ୍, ଆଜି ତ ରବିବାର ଥିଲା। ଆଜି ମାଟି ହାଣ୍ଡି ଚିକେନ୍ ଆମର ହେଇଥିଲା, ଖାଇବା ପିଇବା ହେଇଗଲା। ଏବେ ରାତି 10ଟା 11ଟା ବାଜିଲାଣି। ତ ଖାଇବା ପିଇବା ଯାହା ହେଇଛି ହେଇଛି, ଖାଇଦେବା, ଖାଇକି ଶୋଇପଡ଼ିବା। ଚାଲନ୍ତୁ, ଆଜି ଏଇଠି ବ୍ଲଗ୍ ଏଣ୍ଡ କରିବା, କାହିଁକିନା ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ତ ମୁଁ ବ୍ଲଗ୍କୁ ଏଇଠି ରଖୁଛି। ରହିଲି, ନମସ୍କାର, ବାଏ ବାଏ।